କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ମୁଁ ଜାଣିଛି ତାରା, ତୋ ଚଏସ୍ ଟିକେ ନିଆରା, କିନ୍ତୁ ଏବେ ତତେ ଏ ପରିବାର ଲୋକଙ୍କ ଚଏସ୍ କଥା ବି ଭାବିବାକୁ ହବ। ଆଉ ସ୍ପେଶାଲି ବଡ଼ ମାଙ୍କ ଚଏସ୍ କଥା ତତେ ଟିକେ ବେଶୀ ଭାବିବାକୁ ପଡ଼ିବ।
ହେଲେ ଦିଦି, ମୁଁ ବି ଗୋଟେ ମଣିଷ। ଏମିତି କ'ଣ ପାଇଁ ଯେ କି କେବଳ ଗୋଟେ ଝିଅକୁ ତା ଶାଶୁଘର ଲୋକଙ୍କର ଫିଲିଙ୍ଗସ୍ ଆଉ ଚଏସ୍କୁ ବୁଝିବାକୁ ହୁଏ? ଦିଦି, ବାହାଘର ତ ତରୁଣଙ୍କର ମୋର ହେଉଛି ନା, ଯଦି ମୋ ପାଇଁ ସବୁକିଛି ବଦଳିବ ତାହେଲେ ତାଙ୍କ ପାଇଁ ବି ସେମିତି ବଦଳିବ ନା? ହେଲେ ସେ ତ କାହିଁକି ଆମ ଘର ଲୋକଙ୍କ ଇଚ୍ଛାରେ ସବୁକିଛି କରୁନାହାନ୍ତି, ତ ମୁଁ କାହିଁକି?
କାହିଁକି ନା ସେ ଜଣେ ପୁଅ ଆଉ ତୁ ହଉଛୁ ଝିଅ, ଆଉ ସବୁବେଳେ ଝିଅମାନଙ୍କୁ ହିଁ ସବୁକିଛି ବୁଝିବାକୁ ହୁଏ।
ସରି ଦିଦି, ମୁଁ ତୋର ଏ ଲଜିକକୁ ମାନି ନେଇପାରିବିନି। ଦିଦି, ମୋର ବି କିଛି ଇଚ୍ଛା ଅଛି ନା, ତ ମୁଁ କେମିତି ମୋ ଇଚ୍ଛାକୁ ଲୁଚେଇକି ଅନ୍ୟମାନଙ୍କ ପାଇଁ ବଞ୍ଚିବି?
ତାରା, ସମସ୍ତଙ୍କ ମୁହଁରେ ହସ ଆଣିବାକୁ ହେଲେ ବେଳେବେଳେ ନିଜ ଇଚ୍ଛାକୁ ବି ମାରିବାକୁ ପଡ଼ିଥାଏ, କାହିଁକି ନା ପରିବାରର ଖୁସିରେ ହିଁ ତ ଆମର ଖୁସି ଥାଏ। ଆଉ ଯେତେ ଜଲ୍ଦି ତୁ ଏକଥାକୁ ବୁଝିପାରିବୁ, ସେତେ ଜଲ୍ଦି ଏ ପରିବାର ସହିତ ଆଉ ବଡ଼ ମାଙ୍କ ସହିତ ତୁ କମ୍ଫର୍ଟେବୁଲ୍ ହେଇପାରିବୁ। ଆଣ୍ଡ I promise, ତାପରେ ତୋ ଲାଇଫ୍ ପୁରା ଇଜି ହେଇଯିବ। ତାରା, ତୁ ବୁଝିପାରୁଛୁ ନା ମୁଁ କ'ଣ କହିଲି?
ସତ କଥା ହେଲା, ଏ ତାରା କେବେ ବି ବୁଝିପାରିବନି।
ଆଚ୍ଛା, ଛାଡ଼େ ସବୁ କଥା। ଦେଖ ତାରା, ଏଇଟା ହେଉଛି ଆମ ମାଙ୍କ ଦୁପଟ୍ଟା। ମୋ ବାହାଘର ବେଳେ ନା ଜେଜେମା ଆଣିକି ମୋତେ ଦେଇଥିଲେ। ତୁ ଜାଣିଛୁ ତାରା, ଯେତେବେଳେ ବି ମୁଁ ଏ ଦୁପଟ୍ଟାକୁ ପକାଏ ନା, ମୋତେ କେତେ ଶାନ୍ତି ମିଳେ ମୁଁ ତତେ ଏକ୍ସପ୍ରେସ୍ ବି କରିପାରିବିନି। ମୋତେ ଏମିତି ଲାଗେ ଯେମିତି ମୋତେ ମାଙ୍କର ଆଶୀର୍ବାଦ ମିଳିଗଲା। ଆଉ ମୁଁ ସେବେଠୁ ଭାବିଥିଲି କି ଯେବେ ମୋ ତାରାର ବାହାଘର ହେବ, ମୁଁ ସେତେବେଳେ ତାକୁ ଏ ଦୁପଟ୍ଟା ଦେବି। ତୁ ଏବେ ଖୁସି ନା ତାରା?
ହେଲେ ଦିଦି, ଗୋଟେ ରିକ୍ୱେଷ୍ଟ, ମୁଁ ସେ ଫଙ୍କସନ୍ରେ ଏଇ ଡ୍ରେସ୍ ସହିତ ଏଇ ଦୁପଟ୍ଟା ପକେଇ ପାରିବି?
ତାରା, ତୁ ଏଇ ଦୁପଟ୍ଟା ସହିତ ନା ଏଇ ଆଉଟଫିଟ୍ ଭିତରୁ ଯାହା ବି ବାଛିବୁ ତତେ ଭଲ ଲାଗିବ। ପ୍ଲିଜ୍ ଏ ଜିଦି ଛାଡ଼ିଦେ, ଦେଖ ସମସ୍ତେ ବହୁତ ଖୁସି ହେବେ। ପ୍ଲିଜ୍ ମାମା, ମାନିଯା ନା।
ଓକେ ଟିଚର ଦିଦି।
That's like my good girl.
ଆଚ୍ଛା ଦିଦି, ତୁ ରହ, ମୁଁ ତତେ ଆଉ ଗୋଟେ ଜିନିଷ ଦେଖାଉଛି, ହେଲା? ଦିଦି ଦେଖ, ଜେଜେମା ଏ ରିଙ୍ଗ ତରୁଣଙ୍କ ପାଇଁ ଆଣିଛନ୍ତି।
ଏ ରିଙ୍ଗ ହେଉଛି ଆମ ବାପାଙ୍କର, ଆଉ ଏ ରିଙ୍ଗରେ ନା ଆମ ବାପାଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଛି।
ତାରା, ଏ ରିଙ୍ଗ ତୋ ପାଇଁ ଯେତିକି ଜରୁରୀ, ବଡ଼ ମା ଦେଇଥିବା ଏ ହାର ବି ତୋ ପାଇଁ ସେତିକି ହିଁ ଜରୁରୀ। କାହିଁକି ନା ଜଣେ ଆମ ପାଖରେ ନ ଥାଇକି ବି ତାଙ୍କ ରିଙ୍ଗ ସାହାଯ୍ୟରେ ଆମକୁ ଅନୁଭବ କରାଉଛନ୍ତି ଯେ ସେ ଆମ ପାଖରେ ଅଛନ୍ତି, ଆଉ ଜଣେ ଆମ ପାଖରେ ରହିକି ସବୁବେଳେ ଆମ ଭଲ ମନ୍ଦ କଥା ଚିନ୍ତା କରୁଛନ୍ତି। ତେଣୁ ଏଇ ଦୁଇଟା ଯାକୁ ପୁରା ଦାୟିତ୍ୱରେ ରଖିବା ଦରକାର। ଆଉ ଦେଖ, ଫଙ୍କସନ୍ରେ ମୁଁ ଏସବୁ କିଛି ତୋ ପାଖରେ ଦେଖିବାକୁ ଚାହେଁ, ବୁଝିଲୁ? ନହେଲେ ତାରା ବଡ଼ ମାଙ୍କର ବିଶ୍ୱାସ ଭାଙ୍ଗିଯିବ।
ସେମିତି କିଛି ବି ହେବନି।
ଧ, ଠିକ୍ ଅଛି, ମୁଁ ଏବେ ଆସୁଛି, ଆଉ ଆକୁ ସବୁ ନେଇକି ଦାୟିତ୍ୱର ସହିତ ଭିତରେ ରଖିଦେ।
ତୁ ମୋହିନୀ ପିଇସୀମାଙ୍କ ବିଶ୍ୱାସ ଜିତିବାକୁ ଚେଷ୍ଟା କରୁଛୁ ନା? ଠିକ୍ ଅଛି, ଦେଖ ମୁଁ ତତେ ତାଙ୍କ ଆଗରେ କେମିତି ପ୍ରେଜେଣ୍ଟ କରୁଛି। ତୁ ଗୋଟେ କେୟାରଲେସ୍ ପିଲା ବୋଲି ଆଜି ସମସ୍ତଙ୍କ ଆଗରେ ପ୍ରୁଫ୍ ହେଇଯିବ।
ଏ ରିଙ୍ଗ ତୋ ପାଖରେ ରହିଲେ ସିନା ତୁ ତରୁଣକୁ ଦବୁ, ଯଦି ନ ରୁହେ ତାହେଲେ କୋଉଠୁ ଆଣିକି ଦବୁ? ଆଜି ତୋ ବାପାଙ୍କ ଆଶୀର୍ବାଦ ବି ତୋଠୁ ଦୂରେଇ ଯିବ।
ହଁ, ମୁଁ ତମ ପାର୍ଟନର।
ଖଡ଼ୁସ, ତମେ ମତେ ପୁରା ଡରେଇ ଦେଇଥିଲ।
ଆରେ ଆରେ ରୁହ ଟିକେ। ତମେ କ'ଣ ଭାବିଲ ମୁଁ ଥାଉ ଥାଉ ତମକୁ ଆଉ କିଏ କିଡନାପ୍ କରି ନେଇଯିବ? ହୁଁ, ନୋ ଚାନ୍ସ।
ଆଚ୍ଛା, ଯଦି ମତେ ଆଉ କିଏ କିଡନାପ୍ କରିନେଇଥାନ୍ତା ତାହେଲେ ତମେ ତାର କ'ଣ କରିଥାନ୍ତ?
ତାହେଲେ ମୁଁ ତାକୁ ଜୀବନରୁ ମାରି ଦେଇଥାନ୍ତି।
ବାପରେ, ଏତେ ଭଲ ପାଉଛ ମତେ?
ହଁ, ବହୁତ। ହେଲେ ତମେ ଯାହା କରୁଛ କିଛି ଠିକ୍ କାମ କରୁନ।
ମୁଁ କ'ଣ କଲି?
ଯେବେଠୁ ତମକୁ ପିଇସି ମା କହିଲେଣି କି ତମେ ତାଙ୍କ ସହିତ ରହିବ ବୋଲି, ମୁଁ ଦେଖୁଛି ସେବେଠୁ ତମେ ମୋତେ ଇଗ୍ନୋର କରି ଚାଲିଛ।
ଆଚ୍ଛା, ତାରା ସବୁ କିଛି କରିପାରେ, ହେଲେ ସେ ତା ପାର୍ଟନରକୁ କେବେ ବି ଭୁଲି ପାରିବନି।
ମୋର ଜାନୁ ଦିୱାନା ଦିୱାନି ମୋ ତୋ ପାଇକା, ଦେଇଯା ମିଠା ମିଠା ଭଲ ପାଇବା।
ଓ ଫିଲ୍ କରେ ତୋ ପ୍ରେମ ବାସ୍ନା ମହୁଠାରୁ ଅଧିକ ମିଠା, ଆ ତୁ ଢାଳି ଦେ ମୋ ଦେହ ସାରା।
ସଞ୍ଜ ଆଉ ସକାଳକୁ ଲେଖିଛି ତୋ ନାଁରେ।
ତୁ ଅଛୁ ବୋଲି ଜହ୍ନ ଆସୁନି ମୋ ଗାଁରେ।
ତମେ ଦି ଜଣ ଏଠି କ'ଣ କରୁଛ?
ଖୁଡ଼ି, ତମେ ଏଠି?
ହଁ, ମୁଁ ଏଇଠି। ଆଉ କିଛି ଦିନ ପରେ ତମ ଦି ଜଣଙ୍କର ବାହାଘର ହବ, କେହି କାହା ମୁହଁ ଦେଖିବା କଥା ନୁହଁ। ହେଲେ ତମେ ଦି ଜଣ ଏଠି ଖୋଲମ ଖୋଲା ରୋମାନ୍ସ କରୁଛ। ଦେଖ, ବର୍ତ୍ତମାନ ଆଉ ଏସବୁ କିଛି ବି ଚଳିବନି।
ତାରା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ଆଚ୍ଛା, ଏବେ କାମ କଥା ମନେ ପଡ଼ିଗଲା ନାଇଁ? ଓ, ମତେ ଦେଖିକି ବୋଧେ ତମ କାମ କଥା ମନେ ପଡ଼ିଗଲା ତରୁଣ।
ହଁ, ଥିଲା, ହେଲେ ଖୁଡ଼ି ମୁଁ।
ଓ, ତାରାକୁ ଦେଖି ଭୁଲି ଯାଇଥିଲ, ଏଇଆ ତ? ଆଚ୍ଛା ତାରା, ରୋମାନ୍ସ ଚକ୍କରରେ ଆମମାନଙ୍କର ଯୋଉ ପ୍ଲାନ୍ କଥାଟା।
ନା ନା ଖୁଡ଼ି, ମୁଁ ସେମିତି କିଛି କହିନି। ଆମେ ତ ବାସ୍
ରୋମାନ୍ସ କରୁଥିଲ, ଏଇଆ ନା?
ଖୁଡ଼ି।
ମୋ ପାଗଳିଟା, ଭଗବାନ କରନ୍ତୁ ତୁ ଏମିତି ସବୁବେଳେ ଖୁସିରେ ରହିଥାଉ। ତୋର ଆଉ ତରୁଣଙ୍କ ବୈବାହିକ ଜୀବନ ସୁଖମୟ ହଉ।
କିଏ ବାନ୍ଧିଛି ଏଗୁଡ଼ା ବା? ଏ ତାରିଣୀ।
ହଁ।
ଟିକେ ଶୁଣିଲ।
ଯାଉଛି।
ତାରିଣୀ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ ଜମା ଭରୁନି ମୋ ମନ।
ତୁ ତ ମୋର ହୃଦୟର ମିଠା ଜଖମ,
କି ପ୍ରେମ ଛିଟା, ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ, ରାଜଉଆସ।
ଜିଜୁ, କଥା କ'ଣ? କର୍ଟନ ଭିତରେ କ'ଣ ଚାଲିଥିଲା?
ନାଇଁ, ତାରା, ଆକ୍ଚୁଆଲି ମୁଁ ଏଇ କର୍ଟନ ଗୁଡ଼ା ଟିକେ ସାଇଜ୍ କରୁଥିଲି ତ ସେଗୁଡ଼ା ସବୁ ହଠାତ୍ ଆମ ଉପରେ ପଡ଼ିଗଲା।
ହଁ, କଟନଟା ପଡ଼ିଗଲା, ଠିକ୍, କଟନଟା ପଡ଼ିଗଲା। ଆକ୍ଚୁଆଲି ତାରା, ସେ କଥା କ'ଣ କି, ଆମ ଦି ଜଣଙ୍କର ମ୍ୟାରେଜ ହେଉଛି ନା, ଭାଇର ଟିକେ ଫ୍ଲାସବ୍ୟାକ୍ କଥା ମନେ ପଡ଼ିଗଲା ଆଉ।
ଜିଜୁ, ଦିଦି, ଗୋଟେ କାମ କର, ତମେ ଦି ଜଣ ଏନ୍ଜୟ କର। ହଁ, କଣ୍ଟିନ୍ୟୁ। ଆମେ ଚାଲିଲୁ। ହଁ ତରୁଣ, ଚାଲ, ଆମର ବହୁତ କାମ ଅଛି।
ବହୁତ କାମ ଅଛି।
ଟାଟା।
ତୁଷାର, ସେମାନେ କ'ଣ ଭାବିଥିବେ କହିଲ?
କ'ଣ ଭାବିଥିବେ ସେମାନେ? ଏଇଆ ଭାବିଥିବେ କି ଆଜି ବି ମୁଁ କେତେ ରୋମାଣ୍ଟିକ୍। ଏଇ ବାହାଘରର ଏତେ ଦିନ ପରେ ବି ଆଜି ବି ମୁଁ ମୌକା ଛାଡ଼ୁନି।
ତୁଷାର।
ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ ଟିକେ ଆସୁଛି।
ଏଇଟା ହିଁ ଭଲ ମୌକା। ତାରିଣୀ ଏକଦମ ଏକା ଅଛି, ତାକୁ ହ୍ୟୁମିଲିଏଟ୍ କରିବା ଏବେ ସହଜ ହବ। ଆରେ, ଇଏ କ'ଣ ହଉଛି ତାରିଣୀ ଭାଉଜ? ଟିକେ ସମ୍ଭାଳିକି। ଏ ସମୟରେ ତମର ଟିକେ ଅଧିକ ଧ୍ୟାନ ରଖିବା ଦରକାର, ନହେଲେ ବେବି ଉପରେ ପ୍ରେସର ପଡ଼ିପାରେ। ଏଇ ଛୋଟ ଛୋଟ ଇନସିଡେଣ୍ଟରୁ ହିଁ ତ ବଡ଼ ଇନସିଡେଣ୍ଟ ହୁଏ। ଆଉ ତମେ ବି ଏବେ ପ୍ରେଗନେଣ୍ଟ ଅଛ, ମେ ବି କିଛି ହେଇପାରେ। ଆଉ ଏବେ ଯଦି ତମେ ପଡ଼ି ଯାଇଥାନ୍ତ?
Don't worry ଟିନା, ସେମିତି କିଛି ବି ହେବନି। ମୋ ବେବି ଏକଦମ ସୁରକ୍ଷିତ ଅଛି।
ଆରେ, ତମେ ତ ଏମିତି କହୁଛ ଯେମିତିକି ତମେ ତମ ବେବିକୁ ସୁରକ୍ଷିତ ରଖିବା ପାଇଁ ଆଉ କାହା ଗର୍ଭରେ ରଖିଦେଇଛ।
ଟିନା, ତମେ କ'ଣ କହୁଛ କିଛି ବୁଝିପାରୁଛ ତ?
ରିଲାକ୍ସ ତାରିଣୀ ଭାଉଜ, ଏଥିରେ ଏତେ ରିଆକ୍ଟ କରିବାର କ'ଣ ଅଛି?
ରିଆକ୍ଟ କରିବାର ଅଛି ଟିନା, କାହିଁକି ନା ତମେ ମୋ ଫ୍ୟାମିଲି ମେମ୍ବର ନୁହଁ ଯେ ମୋ ପାଇଁ ଏତେ ଚିନ୍ତା କରିବ। ଦେଖ ଟିନା, ମୁଁ କ'ଣ କରିବି ଆଉ କ'ଣ ନ କରିବି ସେସବୁର ଆଡ଼ଭାଇସ୍ ମୁଁ ତମକୁ ମାଗିନି। ସେଥିପାଇଁ ତମେ ମୋ ପାଇଁ ଏତେ ଚିନ୍ତା କରିବା କିଛି ବି ଦରକାର ନାହିଁ।
ତାରିଣୀ, କ'ଣ ହଉଛି ଏସବୁ? ତାରିଣୀ, ଲାଷ୍ଟ ଟାଇମ୍ ଯାହା ହେଇଥିଲା ତୁ ଭୁଲିଗଲୁ? କାହିଁକି ଏତେ କେୟାରଲେସ୍ ହଉଛୁ? ନା ତୁ ଘର ଲୋକଙ୍କ ଖୁସିକୁ ଦେଖିପାରୁନୁ?
ନାଇଁ ବଡ଼ ମା, ମୁଁ
ତାରିଣୀ, ନିଜର ନୁହେଁ, ନିଜ ପେଟରେ ଥିବା ପିଲା ପାଇଁ ନିଜ ଉପରେ ଟିକେ ଧ୍ୟାନ ରଖ, ନହେଲେ କିଛି ବି ହେଇଯାଇପାରେ।
ଆଉ ଏମିତିରେ ବି ଘରେ ବହୁତ ଲୋକ ଅଛନ୍ତି, ସେମାନଙ୍କୁ କହ, ସେମାନେ ସେସବୁ କାମ କରିଦେବେ। ତୋର ଏସବୁ କରିବା କିଛି ଦରକାର ନାହିଁ। ଏମିତିରେ ବି ଆଜି ମେହେନ୍ଦି ଫଙ୍କସନ୍, ରାତିରେ ବହୁତ ଏପଟ ସେପଟ ହେବୁ, ତେଣୁ ତୁ ଯା, ରେଷ୍ଟ କର।
ଆଜ୍ଞା।
Thanks Tina, ଖୁସି ଲାଗିଲା ତମକୁ ଆମ ପରିବାର କଥା ଚିନ୍ତା କରିବା ଦେଖି। ଟିନା, ତମେ ଟିକେ ଥାଅ, ଆମେ ଟିକେ ଯାଇକି ଆସୁଛୁ।
ଚିନ୍ତା ତ କରୁଛି, ହେଲେ କେମିତି ସେ ଦି ଭଉଣୀଙ୍କ ପର୍ଦ୍ଦାଫାଶ କରିବି ତାର ଚିନ୍ତାରେ ମୁଁ ଅଛି। ଏବେ କିଛି ବି କରିକି ମୋତେ ଏ ମୌକାର ଫାଇଦା ଉଠେଇବାକୁ ହେବ, ଆଉ ସେ ତାରାକୁ ଠିକ୍ ଶାସ୍ତି ଦେବାକୁ ହେବ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.